ମହିଳାଙ୍କୁ ପୋଡ଼ି ଫିଙ୍ଗିଦେଲେ। କଳାହାଣ୍ଡି ଜୁନାଗଡ଼ ସହର ନିକଟ ମେରିଆବନ୍ଦଲିରୁ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରିଚୟ ଅସ୍ପଷ୍ଟ ରହିଛି। ଅର୍ଦ୍ଧଦଗ୍ଧ ମହିଳାଙ୍କ ଶରୀରରେ ଡିସ୍ପୋଜାଲ ପାଇପ୍ ଲାଗିଛି। ଯାଞ୍ଚ ପାଇଁ ବଲାଙ୍ଗୀରରୁ ଆସୁଛି ସାଇଣ୍ଟିଫିକ୍ ଟିମ୍। ଇଙ୍ଗିତ ପଣ୍ଡା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଇଙ୍ଗିତ, ପୁରା ଘଟଣା କ'ଣ? ଡିସ୍ପୋଜାଲ ପାଇପ୍ ଲାଗିଛି, ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି, କ'ଣ ସବୁ ସନ୍ଦେହ କରାଯାଉଛି ଇଙ୍ଗିତ?
ଦେଖନ୍ତୁ ସୁନନ୍ଦନ, ଆଜି ସକାଳୁ ସକାଳୁ ଯେତେବେଳେ କିଛି ଲୋକ ସେଇ ରାସ୍ତା ଦେଇକି ଯାଉଥିଲେ, ଜୁନାଗଡ଼ ସହରଠାରୁ ପାଖାପାଖି 3-4 କିଲୋମିଟର ଦୂରରେ ରହିଛି ହିଞ୍ଜିଲି ବେହେଲି ବୋଲିକି ଗୋଟେ ଗାଁ ରହିଛି ଏବଂ ହିଞ୍ଜିଲି ବେହେଲି ଗାଁର ଯୋଉ ରାସ୍ତା କଡ଼ରେ ଗୋଟେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ପଡ଼ିଥିବା ସକାଳୁ ଲୋକ ଦେଖିବା ପାଇଁ ପାଇଥିଲେ। ସାଙ୍ଗେ ସାଙ୍ଗେ ଜୁନାଗଡ଼ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ତତ୍କ୍ଷଣାତ୍ ସେଇଠି ପହଞ୍ଚିଥିଲା। ତ ଯାହା ଜଣାପଡୁଛି ଏବଂ ଯୋଉ ଶବରୁ ଯୋଉ ଦୁର୍ଗନ୍ଧଟା ବାହାରୁଛି, ସେଥିରୁ ଗୋଟେ ଜଣାପଡୁଛି ଯେ ଶବ ନିହାତି ଭାବରେ 2ରୁ 3 ଦିନ ଆଗରୁ ପୋଡ଼ା ଯାଇଥିବା ଗୋଟେ ପ୍ରକାର ସନ୍ଦେହ ଜାତ ହଉଛି। ଏବଂ ସକାଳୁ ପୋଲିସ ଯାଇକି ଉକ୍ତ ଜାଗାରେ ଛାନଭିନ କରିଛି। ସେଇ ପାଖରେ ସେ ମହିଳାଙ୍କ ଶବ ପଡିଛି ଏବଂ ସେ ଶବରେ ତାଙ୍କ ହାତରେ ଯୋଉ ସାଲାଇନ ଦିଆଯାଏ, ଯୋଉ ଡିସ୍ପୋ ଭ୍ୟାନ ଛୁଞ୍ଚି ଯୋଉ ଥାଏ, ତାକୁ ଲଗେଇକି ଯୋଉ ସାଲାଇନ ଦିଆଯାଏ, ସେ ଛୁଞ୍ଚି ସବୁ ତାଙ୍କ ଦେହରେ ଲାଗିଛି। ଏହା ସହିତ ତାଙ୍କ ପାଖରେ ସେ ବ୍ୟବହାର କରୁଥିବା ବେଡସିଟ୍, ଶାଢୀ ଇତ୍ୟାଦି କପଡ଼ା ମଧ୍ୟ ଛିନ୍ନ ଭିନ୍ନ ହେଇକି ସେଇଠି ପଡିଛି। ତ ଏଥିରୁ ତାର କୌଣସି ଦିଗ ପୋଲିସ ମଧ୍ୟ ତାର ତଦନ୍ତ କରିବା ପାଇଁ କୌଣସି ଦିଗ ପାଉନି। ବର୍ତ୍ତମାନ ବଲାଙ୍ଗୀରରୁ ଅଲରେଡି ସାଇଣ୍ଟିଫିକ ଟିମ୍ ବାହାରି ସାରିଛନ୍ତି, ଯୋଉ ଯାହାକି ତଦନ୍ତ ହେବ ଏବଂ ମହିଳାଙ୍କ କୌଣସି ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ସନ୍ଦେହ କରାଯାଉଛି ଯେ ବୋଧେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କ ମୃତ୍ୟୁ ହେଇଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ ପୋଡ଼ି ଦେଇପାରନ୍ତି। କିନ୍ତୁ ଆଉ ଗୋଟେ ବି ସନ୍ଦେହ ହଉଛି ଯେ କୌଣସି ଗୋଟେ କାରଣ ହେଇଥାଏ ଏବଂ ସେ କିଛି କାରଣ ଯୋଗୁଁ ତାଙ୍କୁ ଘରେ ଟ୍ରିଟମେଣ୍ଟ ଚାଲୁଥିଲା, ସେ ମୃତ୍ୟୁବରଣ କରୁଥିଲେ ଏବଂ ତାଙ୍କୁ ସେଇଠି ପୋଡ଼ି ଦିଆଯାଇଥାଏ। ଏମିତି ଅନେକ ଦିଗ ରହିଛି। 8ରୁ 10ଟା ଦିଗ ଉପରେ କୁ ନେଇକି ପୋଲିସ ବର୍ତ୍ତମାନ ତାଙ୍କର ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନନ୍ଦନ, କୌଣସି ଜିନିଷ ମଧ୍ୟ ସ୍ପଷ୍ଟ ହେଇପାରିନି। ସୁନନ୍ଦନ।
ପାଖ ଆଖରୁ କୌଣସି ମହିଳା ଏମିତି ହଜି ଯାଇଥିବା ସେମିତି କିଛି ଏଫଆଇଆର୍ ହେଇଛି କି, ବା କୌଣସି ମହିଳା ନିଖୋଜ ଥିବାର ଏଫଆଇଆର୍ ହେଇଛି କି? ଏମିତି କିଛି ଘଟଣା ସାମ୍ନାକୁ ଆସିଛି କି ଯେଉଁଠୁ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହେବ ଯେ ମହିଳା ଜଣକ କିଏ, ସେମିତି କିଛି ସନ୍ଦେହ ଆସୁଛି କି ଇଙ୍ଗିତ?
ଦେଖନ୍ତୁ, କେମିତି ଲିଙ୍କ ଏଷ୍ଟାବ୍ଲିଶ ହେଇପାରିବ ସେ ନେଇକି ଜୁନାଗଡ଼ ପୋଲିସ ବିଭିନ୍ନ କଳାହାଣ୍ଡିର ବିଭିନ୍ନ ଥାନା ସହିତ ଯୋଗାଯୋଗ କରିଛି। ଏଭଳିଆ କିଛି କୋଉ ଥାନାରେ କିଛି ଏଭିଡେନ୍ସ ରହିଛି କି, କାହାର ନିଖୋଜ ମାମଲା କୋଉ ଥାନାରେ ରହିଛି କି, କଣ ରହିଛି କି, ଏମିତି ଅନେକ ଦିଗ ଯୋଉ ରହିଛି ସୁନନ୍ଦନ, ସେ ସମସ୍ତ ଦିଗ ଉପରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଛି। ଆଉ ଗୋଟେ କଥା କହିବି ସୁନନ୍ଦନ, କଳାହାଣ୍ଡି ଏସପି କୁହନ୍ତୁ, ଧର୍ମଗଡ଼ ଡିଏସପି କୁହନ୍ତୁ, ସମସ୍ତଙ୍କର ଏଇଟା ଏଇ କେସ୍ ଉପରେ ପୁରା ଫୋକସ ରହିଛି ଏବଂ ସେମାନେ କିପରି ଭାବରେ ଏଇ ମହିଳାକୁ ଚିହ୍ନଟ କରାଯାଇ ପାରିବ କିମ୍ବା ଏହି ମହିଳାଙ୍କ ଯୋଉ ମୃତ୍ୟୁ ରହିଛି କିଛି ବଡ ଧରଣର କିଛି ଥାଇପାରେ, ତ ଏହାକୁ ମଧ୍ୟ ପୋଲିସ ସନ୍ଦେହ କରୁଛି ଏବଂ
ଶରୀରର କେତେ ପ୍ରତିଶତ ଅଂଶ ପୋଡ଼ିଛି, ପ୍ରାଥମିକ ଭାବରେ ପୋଲିସ କ'ଣ କହୁଛି, ବା ଯୋଉ ସାଇଣ୍ଟିଫିକ ଟିମ୍ ପହଞ୍ଚୁଛନ୍ତି, କିଛି ଡାକ୍ତର ପହଞ୍ଚିଥିବେ, ସେମାନେ କ'ଣ କହୁଛନ୍ତି, କେତେ ପୋଡ଼ିଛି ଶରୀରର ଅଂଶ ଏବଂ ବୟସ କିଛି ସାମ୍ନାକୁ ଆସୁଛି କି, ଜଣା ପଡ଼ି ପାରୁଛି କି?
ନାଇଁ, ବୟସ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡି ପାରୁନାହିଁ, କାହିଁକି ତାଙ୍କ ମୁହଁ ପୁରା ଅଧା ପୋଡି ଯାଇଛି। ବର୍ତ୍ତମାନ ଯେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିବେ, ତାଙ୍କର ତଦନ୍ତ ଆରମ୍ଭ କରିବେ, ଏହା ପରବର୍ତ୍ତୀ ସମୟରେ ସୁନନ୍ଦନ ୟାଙ୍କର ପୋଷ୍ଟମର୍ଟମ ହେବ। ତ ଦୁଇଟା ଜିନିଷ ରହିଛି, ଗୋଟେ ହେଲା ସାଇଣ୍ଟିଫିକ ଟିମ୍ର ତଦନ୍ତ ଅଛି, ତାପରେ ପୋଷ୍ଟମର୍ଟମ ଅଛି, ତାପରେ ଯାଇକି ପୋଲିସକୁ କିଛି ସୁରାଗ ମିଳିବ ଆଉ ସେ ସୁରାଗକୁ ନେଇକି ପୋଲିସ ତାର ତଦନ୍ତ ଆଗକୁ ବଢେଇ ପାରିବ। ସୁନନ୍ଦନ,
ଏ ପୁରା ଘଟଣା ସାମ୍ନାକୁ କେମିତି ଆସିଲା ଇଙ୍ଗିତ?
ଦେଖନ୍ତୁ ସୁନନ୍ଦନ, ଆଜି ମୁଁ କହିଲି ପ୍ରଥମେ ଯେ ସକାଳୁ ସକାଳୁ ଯେତେବେଳେ କିଛି ଲୋକ ଯାଉଥିଲେ, ସେମାନେ ଦେଖିବା ପାଇଁ ଗୋଟେ ଦୁର୍ଗନ୍ଧ ପ୍ରଥମେ ଆସୁଥିଲା ସେ ଗୋଟେ ବାଟୁ। ତ ସେ ଦୁର୍ଗନ୍ଧ ଯୋଉ ଆଡୁ ଆସୁଥିଲା ସେ ଆଡକୁ ଲୋକ ଯାଇଥିଲେ, ଦେଖିଥିଲେ ଯେ ସେମାନେ ଭାବିଥିଲେ ନା କୁକୁର ନା ଗାଈ କିଏ ମରିଯାଇଥିବ ବୋଧେ, ଏମିତି ବାସ୍ନା ହଉଛି। କିନ୍ତୁ ପାଖକୁ ଯାଇକି ଯେତେବେଳେ ଦେଖିଲେ ଯେ ଜଣେ ମହିଳା ଅର୍ଦ୍ଧଦଗ୍ଧ ହିସାବରେ ପଡିଛନ୍ତି, ତ ତୁରନ୍ତ ନେଇକି ସମସ୍ତେ ଚକିତ ହୋଇଯାଇଥିଲେ ଏବଂ ଜୁନାଗଡ଼ ଥାନାକୁ ତୁରନ୍ତ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଦେଖିକି ଚକିତ ହେଇଯାଇଥିଲା ଯେ ଏମିତି 2ରୁ 3 ଦିନ ଗୋଟେ ଜାଗାରେ ଶବ ପଡିଛି, ଅଥଚ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଗୋଟେ ସାଇଡରେ ପଡିଥିବାରୁ କେହି ତାକୁ ଦେଖି ନାହାନ୍ତି। ଯେତେବେଳେ ଦୁର୍ଗନ୍ଧ ସେଇଠୁ ଆସିଛି, ଦୁର୍ଗନ୍ଧକୁ ନେଇକି ହିଁ ଲୋକେ ଜାଣିଛନ୍ତି ଯେ ଏଇଠି ଗୋଟେ ମହିଳାର ଶବ ପଡିଛି ବୋଲିକି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଇନଫର୍ମେସନ ହେଇକି ବର୍ତ୍ତମାନ ତଦନ୍ତ ଆଗେଇଛି। ସୁନନ୍ଦନ।
ଧନ୍ୟବାଦ ଇଙ୍ଗିତ, ତମାମ ସୂଚନା ଓ ଅପଡେଟ୍ ପାଇଁ। ମହିଳାଙ୍କୁ ପୋଡ଼ି ଫିଙ୍ଗି ଦେଇଛନ୍ତି। କଳାହାଣ୍ଡି ଜୁନାଗଡ଼ ସହର ନିକଟ ମେରିଆ ବନ୍ଦଲିରୁ ଏ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କର ପରିଚୟ ବର୍ତ୍ତମାନ ବି ଅସ୍ପଷ୍ଟ। ତାଙ୍କ ମୁହଁର ପାଖାପାଖି ଅର୍ଦ୍ଧାଧିକ ଅଂଶ ପୋଡ଼ିଯାଇଛି। ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ପରିଚୟ ଅସ୍ପଷ୍ଟ ସେଥିପାଇଁ ରହିଛି। ଅର୍ଦ୍ଧଦଗ୍ଧ ମହିଳାଙ୍କ ଶରୀରରେ ଗୋଟେ ଡିସ୍ପୋଜାଲ ପାଇପ୍ ବି ଲାଗିଛି। ଯାଞ୍ଚ ପାଇଁ ଏବେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ବି ଆସୁଥିବାର ସୂଚନା ରହିଛି।